ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଲେଣି ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ତାରିଖ ଯାଏ ମିଳିବନି ନିସ୍ତାର। ସେପଟେ ଖରା ବଢୁଥିବାରୁ 11 ଜିଲ୍ଲାରେ ଛୁଟି ଘୋଷଣା। 23 ତାରିଖ ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଆଜି ଘୋଷଣା କଲେ ଖୋର୍ଦ୍ଧା ଓ ବଲାଙ୍ଗୀର ଜିଲ୍ଲାପାଳ। ରାଜ୍ୟର 27ରୁ ଅଧିକ ପ୍ରଶାସନିକ ବିଭାଗରେ ବ୍ୟାପକ ଅଡିଟ୍ ଅନିୟମିତତା। 48,000 କୋଟିରୁ ଅଧିକ ଟଙ୍କା ସମ୍ପର୍କିତ 8,000ରୁ ଅଧିକ ରିପୋର୍ଟ ଓ 77,000 ଅଡିଟ୍ ପାରା ବକେୟା। ଅର୍ଥ ବିଭାଗ ଚିଠିରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ହେବ ଦେଶର ପ୍ରଥମ 3D chip packaging unit. ଭୁବନେଶ୍ୱରରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2000 କୋଟିର ନିବେଶ ସହିତ ସୃଷ୍ଟି ହେବ 2500 ନିଯୁକ୍ତି। ମୋହନ ମାଝୀ କହିଲେ, ଓଡ଼ିଶା ପାଲଟିଛି ନିବେଶକଙ୍କର ପ୍ରଥମ ପସନ୍ଦ। ଅଦିନିଆ ରଥଯାତ୍ରା ଉପରେ କେମିତି ଲାଗିବ ରୋକ? ଆମେରିକା ଓ ଅଷ୍ଟ୍ରେଲିଆରେ ଇସ୍କନର ପରମ୍ପରା ଭଙ୍ଗକୁ ନେଇ ରାଜ୍ୟରେ ବିରୋଧ ଜାରି। ସ୍ପଷ୍ଟୀକରଣ ରଖି ହାତ ଟେକିଦେଲା ଓଡ଼ିଶା ଇସ୍କନ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ନିଆଯିବ ପଦକ୍ଷେପ। ଓଡ଼ିଶାରେ ବେଧଡ଼କ ଚାଲିଛି ଖଣିଜ ଲୁଟ୍। ଯାଜପୁର, ସୁନ୍ଦରଗଡ଼ ଓ କେନ୍ଦୁଝରରେ ମାଟିର ଛାତି ଚିରି ବେଆଇନ ଖଣି ଖୋଳି ବୋହି ନେଉଛନ୍ତି ହଜାର ହଜାର ଟନ୍ ଖଣିଜ ପଦାର୍ଥ। ବିପୁଳ ରାଜସ୍ୱ ହରାଉଛନ୍ତି ସରକାର। ମାଫିଆ ନେତା ପ୍ରଶାସନ ମଧୁଚନ୍ଦ୍ରିକାରେ ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ। ମନ୍ତ୍ରୀ କହିଲେ, ସରି ଆସିଲାଣି ମାଫିଆ ରାଜ। ମଦ ନ ପିଇ ବି ହେଉଛି ଫ୍ୟାଟି ଲିଭର। ପ୍ରତି 4 ଜଣରେ ଜଣେ ଆକ୍ରାନ୍ତ। ବିଶ୍ୱ ଯକୃତ ଦିବସରେ ରାଜ୍ୟର ସ୍ଥିତିକୁ ନେଇ ବଢ଼ିଲା ଚିନ୍ତା। ମେଦବହୁଳତା, ମଧୁମେହ ସାଜିଛି ପ୍ରମୁଖ କାରଣ। ବିଶେଷଜ୍ଞ କହିଲେ, ବର୍ତ୍ତିବାର ବାଟ ହେଉଛି ସନ୍ତୁଳିତ ଖାଦ୍ୟ ଓ ନିୟମିତ ବ୍ୟାୟାମ। ରାତି ପାହିଲେ ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି ଚାଷ ଆରମ୍ଭ କରିବେ ଚାଷୀ। ହେଲେ ଜଳବାୟୁ ପରିବର୍ତ୍ତନ ସାଜିଛି ବଡ଼ ସମସ୍ୟା। କେତେବେଳେ ସ୍ୱଳ୍ପ ବୃଷ୍ଟି, କେତେବେଳେ ଲଗାଣ ବର୍ଷା ନଷ୍ଟ କରୁଛି ଫସଲ। ଏବେ କେବଳ ପରମ୍ପରାରେ ବଞ୍ଚିଛି ଅଖିମୁଠି। ଏବଂ ତାମିଲନାଡୁରେ ଭୟଙ୍କର ବାଣ ବିସ୍ଫୋରଣ। ବିରୁଧୁନଗରରେ କାରଖାନାରେ ବାଣ ଭିଡୁଥିବା ବେଳେ ଅଘଟଣରେ 16ରୁ ଅଧିକ ମୃତ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ।